ଆଇସିସି ଟି20 ବିଶ୍ୱକପ୍ 2022 ପାଇଁ ବିସିସିଆଇ ସୋମବାର ଦିନ 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛି। ଏହି ଦଳରେ ଷ୍ଟାଣ୍ଡବାଇ ଖେଳାଳି ଭାବରେ ମହମ୍ମଦ ସାମି, ଶ୍ରେୟସ ଅୟର, ରବି ବିଷ୍ଣୋଇ ଓ ଦୀପକ ଚହରଙ୍କୁ ଚୟନ କରାଯାଇଛି। ତେବେ ରିଷଭ ପନ୍ତ ଓ ଦିନେଶ କାର୍ତ୍ତିକଙ୍କୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ 15 ଜଣିଆ ଦଳରେ ସ୍ଥାନ ଦିଆଯାଇଛି। ଏହି ଦଳରେ ସଞ୍ଜୁ ସାମସନଙ୍କୁ ଚୟନ କରାଯାଇ ନାହିଁ, ଯେଉଁ କାରଣରୁ ପ୍ରଶଂସକମାନେ ବହୁତ ରାଗିଯାଇଛନ୍ତି। ତେବେ ସଞ୍ଜୁ ସାମସନ ଚୟନ ନ କରିବା ପଛରେ ଚୟନକର୍ତ୍ତାମାନେ ଏହାର କାରଣ ଦର୍ଶାଇଛନ୍ତି। ତେବେ ଆସନ୍ତୁ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏସିଆ କପ୍ 2022ରେ ରିଷଭ ପନ୍ତଙ୍କ ଖରାପ ପ୍ରଦର୍ଶନ ପରେ ସୋସିଆଲ ମିଡ଼ିଆରେ ଦାବି ହୋଇଥିଲା ଯେ ପନ୍ତଙ୍କ ବଦଳରେ ସଞ୍ଜୁ ସାମସନଙ୍କୁ ଦଳରେ ସାମିଲ କରାଯାଉ। ପ୍ରଶଂସକମାନେ ସୋସିଆଲ ମିଡ଼ିଆରେ ଉଭୟ ଖେଳାଳିଙ୍କ ରିପୋର୍ଟ କାର୍ଡ଼ ଦେଇ ପନ୍ତଙ୍କ ଅପେକ୍ଷା ସାମସନଙ୍କୁ ଭଲ ଭଲ ଖେଳାଳି ପ୍ରମାଣ କରିବାକୁ ଚେଷ୍ଟା କରୁଥିଲେ। ଏହା ସହିତ ପ୍ରଶଂସକମାନେ ମଧ୍ୟ କହିଥିଲେ ଯେ ରିଷଭ ପନ୍ତଙ୍କୁ ଅନେକ ସୁଯୋଗ ଦିଆଯାଇଛି, କିନ୍ତୁ ସେ ନିଜକୁ ଟି20ରେ ପ୍ରମାଣ କରିବାରେ ବିଫଳ ହୋଇଛନ୍ତି। ଅନ୍ୟପକ୍ଷରେ ସାମସନଙ୍କୁ ଅଳ୍ପ ସୁଯୋଗ ମିଳିଛି, ତଥାପି ସେ ସଫଳ ହୋଇଛନ୍ତି। ପ୍ରଶଂସକଙ୍କ କ୍ରୋଧ ବଢ଼ିବା ମଧ୍ୟରେ ଚୟନ କମିଟିର ଜଣେ ସଦସ୍ୟ ଇନସାଇଡ୍ ସ୍ପୋର୍ଟସକୁ କହିଛନ୍ତି, ସଞ୍ଜୁଙ୍କ ପାଖରେ ଦୁନିଆରେ ସମସ୍ତ ଟ୍ୟାଲେଣ୍ଟ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ସେ ଏହି ମିଶ୍ରଣରେ ଫିଟ୍ ନୁହନ୍ତି। ଆମେ ବର୍ତ୍ତମାନ ଟପ୍ ଅର୍ଡ଼ରରେ ବ୍ୟାଟିଂ କରୁଥିବା ଏକ ଭାରୀ ଦଳ। ଟପ୍ ଅର୍ଡ଼ରରେ କୌଣସି ସ୍ଥାନ ନାହିଁ। ଏପରି ପରିସ୍ଥିତିରେ ଯଦି ମ୍ୟାଚ୍ରେ କେହି ଆଘାତ ପାଆନ୍ତି, ତେବେ ଏହା କଷ୍ଟସାଧ୍ୟ ହୋଇଯାଏ। ଆମେ ଜଣେ ଏଭଳି ଖେଳାଳି ଚାହୁଁଥିଲୁ, ଯିଏ ଆବଶ୍ୟକ ସମୟରେ ଗୋଟିଏ ଦୁଇ ଓଭର ବୋଲିଂ କରିପାରିବ। ହୁଡ଼ା ଆମକୁ ସେହି ବିକଳ୍ପ ଦିଅନ୍ତି। ସେ ତାଙ୍କ ବ୍ୟାଟିଂ କୌଶଳକୁ ମଧ୍ୟ ପ୍ରମାଣ କରିସାରିଛନ୍ତି। ଚୟନକର୍ତ୍ତା ଆହୁରି କହିଛନ୍ତି, ସଞ୍ଜୁ ସାମସନଙ୍କୁ ହରାଇବା ଦୁର୍ଭାଗ୍ୟଜନକ। ସେ ଜଣେ ଅସାଧାରଣ ପ୍ରତିଭା ଓ ଏଥିପାଇଁ ଆମେ ତାଙ୍କ ଉପରେ ନଜର ରଖିଛୁ, କିନ୍ତୁ ସର୍ବଶେଷରେ ଏହା ଦଳର ମିଶ୍ରଣ ବିଷୟରେ ଅଟେ। ଆମର ଦୁଇ ଜଣ ୱିକେଟ୍ କିପର ଭାବରେ ଦିନେଶ ଓ ରିଷଭ ଅଛନ୍ତି। ଏଭଳି ପରିସ୍ଥିତିରେ ତୃତୀୟ ୱିକେଟ୍ କିପରକୁ ଅଷ୍ଟ୍ରେଲିଆକୁ ନେବା ଅର୍ଥହୀନ ହୋଇଥାନ୍ତା। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସଞ୍ଜୁ ଆମର ପ୍ଲାନ୍ ଅଂଶ ନୁହନ୍ତି। ଭବିଷ୍ୟତରେ ସେ ଓଡିଆଇ ଓ ଟି20ରେ ସୁଯୋଗ ପାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।